ଛାଡ଼ିନି ବନ୍ୟା, ଏବେ ବି ବିଭିନ୍ନ ନଦୀ ଉଛୁଳୁଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ପାଣି ଛାଡ଼ିନି। ଆଉ ଏଭଳି ପରିସ୍ଥିତିରେ ଆଗକୁ ଆସୁଛି ଆଉ ଏକ ବଡ଼ ବର୍ଷା, ଯାହା ବନ୍ୟା ପ୍ରପୀଡ଼ିତ ଅଞ୍ଚଳବାସୀଙ୍କ ଭିତରେ ଛନକା ଖେଳାଇ ଦେଇଛି। କାରଣ ପୁଣି ପ୍ରବଳ ବର୍ଷିଲେ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ଆସନ୍ତା 4 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ରହିଛି ଏବଂ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ ହାଲକାର ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ଆସନ୍ତୁ ଏ ରିପୋର୍ଟ ଦେଖିବା। ଛାଡ଼ିନି ବନ୍ୟା, ଆସୁଛି ଆଉ ଏକ ବଡ଼ ବର୍ଷା। 4ରେ ପୁଣି ଏକ ଘୂର୍ଣ୍ଣିବଳୟ ସୂଚନା। ବନ୍ୟା ପ୍ରଭାବିତ ଲୋକଙ୍କ ଭିତରେ ଛନକା। ଏ ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳର ଜଳାର୍ଣ୍ଣବ ଦୃଶ୍ୟ। ଯୁଆଡ଼େ ଆଖି ପହଞ୍ଚିଲେ ଖାଲି ପାଣି ଆଉ ପାଣି। କେଉଁଠି ନଦୀ ଉବୁଟୁବୁ ହେଉଛି, କେଉଁଠି ଗାଁରେ ପାଣି ପଶିଯାଇଛି ତ ଆଉ କେଉଁଠି ଏବେ ଘରେ ଲହଡ଼ି ମାରୁଛି ପାଣି। ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତିରେ ସେତେଟା ସୁଧାର ଆସିନଥିବା ବେଳେ ଆଗକୁ ଆସୁଛି ଆଉ ଏକ ବଡ଼ ବର୍ଷା। ଆସନ୍ତା 4 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ଏହାଫଳରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ଓଡ଼ିଶା ଉପରୁ ଲଘୁଚାପ ଅପସରି ଯାଇଥିବା ବେଳେ ଆଉ ଏହାର ପ୍ରଭାବ ନାହିଁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅଧିକ ବର୍ଷାର ସମ୍ଭାବନା ନଥିଲେ ମଧ୍ୟ ପରେ ପୁଣି ବର୍ଷା ବଢ଼ିବ। ଆସନ୍ତା 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏହିଭଳି 18ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
4 ତାରିଖରେ ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରେ ମଧ୍ୟ ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, କନ୍ଧମାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ଇଭେନ୍ 6 ତାରିଖରେ ମଧ୍ୟ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ।
ରାଜ୍ୟରେ ବନ୍ୟା ଛାଡ଼ିନଥିବା ବେଳେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ 40 କିଲୋମିଟର ବହିପାରେ। ରାଜ୍ୟରେ ଗତ 24 ଘଣ୍ଟାରେ 19ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଅତି ପ୍ରବଳ ବର୍ଷା 8ଟି ସ୍ଥାନରେ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ନୂଆପଡ଼ା ସିନାପାଲିରେ 164 ମିଲିମିଟର ରେକର୍ଡ କରାଯାଇଛି। ଜୁନ୍ 1ରୁ ଏହା ଏଯାବତ୍ ରାଜ୍ୟରେ 7033.6 ମିଲିମିଟର ବର୍ଷା ହୋଇଥିବା ବେଳେ 36% ଅଧିକ ବର୍ଷା ରେକର୍ଡ କରାଯାଇଛି।
କିନ୍ତୁ ଜେନେରାଲ ଯେଉଁ ଆରବ ସାଗର ଫ୍ଲୋଟା ବି ଆମର ଯେଉଁ ରହୁଛି, ଭାରତ ଦେଇକରି ଆସୁଛି, ସେ ବି ପ୍ରାୟ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ସେଠୁ ଜଳୀୟ ବାଷ୍ପ ଆସୁଛି, ବର୍ଷା କାଁ ଭାଁ ହେଇ ଚାଲିବ। ଲାଇଟ୍ ଟୁ ମଡରେଟ୍ ହେଇପାରେ, ଗୋଟେ ଏକା ଜାଗାରେ କେଉଁଠି ହେଭି ରେନଫଲ୍ ହେବ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନ୍ ଏମିତି ପ୍ରାୟ ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ଆଉ ସେଣ୍ଟ୍ରାଲ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଠି ସମ୍ଭାବନା ରହୁଛି।
ଏପଟେ ବନ୍ୟା ଛାଡ଼ିନଥିବା ବେଳେ ଆଗକୁ ପୁଣି ଏକ ବଡ଼ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ପରେ ବନ୍ୟା ପ୍ରଭାବିତ ଅଞ୍ଚଳବାସୀଙ୍କ ଭିତରେ ଛନକା ପଶିଯାଇଛି। କାରଣ ଆଗକୁ ପୁଣି ବର୍ଷା ହେଲେ ସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ସେମାନେ କହିଛନ୍ତି।
ବନ୍ୟା ଘେର ଆଉ ପାଣି ତ ଯାହା ଅବସ୍ଥା ହେଇକିରି ଆଉଛି, କକରସିନିଆ ଲାଗୁଛି। ତାପରେ ବର୍ଷା ତ ଜୋରରେ ଆଉଛି, ଆମେ କେମିତି କ'ଣ କରିବୁ ସେଗୁଡ଼ାକ? ହଁ, ପୁଣି ବର୍ଷା ତ ଖାଲି ଘନା ଘନା ଅଇଲେ ଆଉ ଅସୁବିଧାରେ ଆମେ ଅଛୁ। ଆଉ
ବନ୍ୟା ପ୍ରବଳରୁ ପ୍ରବଳ ଶୁଣାଉଛି, ଶୁଣିକିରି ମନ ଖରାପ ହେଉଛି। ଦେହ ପିଲା ଛୁଆ କେମିତି ରହିବେ, କ'ଣ କରିବେ, ତା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ବର୍ଷା ତ ପ୍ରବଳରୁ ପ୍ରବଳ ବର୍ଷା ଶୁଣାଉଛି, ଟିଭି ଦେଖୁଛୁ ସବୁ ଶୁଣିକିରି। ପାଣିପାଗ ତ କହୁଛି, ଆମେ ତ ଶୁଣୁଛୁ ସବୁ ଟିଭିରେ। ଆଉ ଗୋରୁ ଗାଈ ଛେଳି ଛୁଆ ପିଲା କେମିତି ରହିବୁ, କ'ଣ କରିବୁ ଜୀବନ ଧରି ସେଇ ଚିନ୍ତା। ଏଠି ସୁଅ ପଡ଼ିବ ଇଏ ରାସ୍ତାରେ ଯେ ସୀମା ନାହିଁ।
ଗୋଟିଏ ବନ୍ୟା ଯାଇନାହିଁ, ଆଗକୁ ପୁଣି ଆସୁଛି ବଡ଼ ବର୍ଷା। ଏହା ଲୋକଙ୍କୁ ଚିନ୍ତାରେ ପକାଇଥିବା ବେଳେ ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଏବଂ ସହାୟତା ନେଇ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଭୁବନେଶ୍ୱରରୁ ଅନିତା ଦାସଙ୍କ ସହିତ ଜଗତସିଂହପୁର ମନୋଜ ଦାସ, ନ୍ୟୁଜ୍ 7।